ପୋଖରୀ ସେଠି ନଥିଲା, ଏଇଟା ଜଣଙ୍କର ପର୍ସନାଲ୍ ଜାଗାରେ ହେଇଛି। ମାନେ କୋଡ଼ିଛନ୍ତି, ମାଟି ବିକ୍ରି କରିଛନ୍ତି। ଯଦି ମାଛ ଚାଷ ପାଇଁ ସେମାନେ ଯଦି ବି ପଇସା ନେଇଛନ୍ତି ବେଲେ ବି ସେଇଟା ସାଂଘାତିକ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର। ମାନେ ଏଇଠି ମାଛ ଚାଷ ପାଇଁ ବି ପଇସା ନେବେ, ପୋଖରୀ ଖୋଲିବେ ଆଉ ସେଥିରେ ଆସ୍ ପାଟି ଦେବେ। ଆଉ ଯଦି ମାଟି ବିକ୍ରି କରିଛନ୍ତି, ମାଟି ବିକିବା ପାଇଁ କୌଣସି ପରମିସନ୍ ନାହିଁ। ଏଠୁ କିଛି ପରମିସନ୍ ଦିଆଯାଏନି ତହସିଲ ଅଫିସଠୁ। ଯେ ମାଟି ବି ବିକିଛନ୍ତି, ସେଠି ତହସିଲ ଅଫିସରେ ବି କେସ୍ ହେବ ତାଙ୍କ ନାଁରେ। ପ୍ଲସ୍ ସେଇଠି ଆଣିକରି ବେଦାନ୍ତ ବାଲାକୁ କହିକରି ସେଇଠି ଆସ୍ ପକା ହେଇଛି। ଆସ୍ରେ ବି ସେମାନେ ପଇସା ଖାଇଥିବେ ନିଶ୍ଚିତ। ଜଣେ ନିଜର ଜାଗାରେ ଆସ୍ ଏମିତି ପକାଉନାହାନ୍ତି, ପଇସା ନେଇକରି ଆସ୍ ବି ପକାଇଛନ୍ତି। ଆମେ ତହସିଲ ଅଫିସରେ ଏ ବାବଦରେ ପୁରା ଭଲ କରି ତହସିଲଦାରଙ୍କଠୁ ବୁଝିବୁ କି ତାଙ୍କୁ ପରମିସନ୍ ଦିଆହେଇଛି କି। ତାପରେ ଫିସରୀ ଡିପାର୍ଟମେଣ୍ଟରୁ ବି ଯାଇକରି ପଚାରିକରି ଇଏ କରିବୁ କି ତାଙ୍କୁ କିଛି ମତ୍ସ୍ୟ ଚାଷ ପାଇଁ କିଛି ପରମିସନ୍ ଦିଆହେଇଥିଲା କି, କିଛି ଲୋନ୍ ଫୋନ୍ ଦିଆହେଇଛି କି। ସବୁ ଜିନିଷ ଇଏ କରିବୁ, ତାଙ୍କ ନାଁରେ କେସ୍ କରିବୁ ତହସିଲ ଅଫିସରେ। ପ୍ଲସ୍ ତାପରେ ସେଇଠି ଯେଉଁ ଆସ୍ କହି ବିନା ଇଏ ପଲ୍ୟୁସନ୍ ଡିପାର୍ଟମେଣ୍ଟର ପରମିସନ୍ ସେଥିପାଇଁ ଦିଆହେଇଛି କି ଆସ୍ ପକାଇବା ପାଇଁ? ଏ ସହର ଭିତରେ ଏବେ ଧୀରେ ଧୀରେ କରି କ'ଣ ସହର ଭିତରେ ସାରା ସବୁଆଡ଼େ ଆସ୍ ପକାଇଦେବେ? ତ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ବି ଯାଇକରି ସେଥିପାଇଁ କମ୍ପ୍ଲେନ୍ କରିବୁ ଆଉ ତାଙ୍କ ନାଁରେ କେମିତି କିଛି କେସ୍ ଚାଲିପାରିବ ସେଇଟା ବୁଝିବୁ। ବିଲକୁଲ ଠିକ୍ ଭାବରେ କାମ କରୁନି। ଏମାନେ କିଛି ଜାଣୁନାହାନ୍ତି। ମାନେ ସବୁ ଦେଖୁଛନ୍ତି, ଏଇ ପାଖରେ ପାଖରେ ସବୁ ଜାଗାରେ ଜାଗା ଜାଗା ଆସ୍ ପଡ଼ୁଛି। ଆସ୍ ଗାଡ଼ି ଗୁଡ଼ାକ, ଖାଲି ଗାଡ଼ି ଗୁଡ଼ାକରୁ ଆସ୍ ଝଡ଼ି ପଡ଼ୁଛି, ଇଏ ହେଉଛି, ରାସ୍ତା ସାରା ଉଡ଼ୁଛି। ଆଉ ତାପରେ କମ୍ପାନୀମାନଙ୍କର ବେଲେ ବେଲେ ଛାଡ଼ି ଦେଉଛନ୍ତି, ଯେଉଁ ଚିମିନିରୁ ଛାଡ଼ି ଦେଉଛନ୍ତି, ସେଇଟା ପଡ଼ୁଛି। ଏମାନେ କିଛି ଦେଖୁନାହାନ୍ତି। ପଇସା ଖାଇକରି ଏମାନେ ସମସ୍ତଙ୍କର ମୁହଁ ଚୁପ୍।